କମିଶନରେଟ ପୋଲିସ ତରଫରୁ ଜାତିୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଛି, ଯାହାର ଥିମ୍ ରହିଛି ସଡ଼କ ସୁରକ୍ଷା ପରିବାର ରକ୍ଷା। ଜାନୁଆରୀ 1ରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି କରିବାକୁ ଏହି ସପ୍ତାହ ପାଳନ କରାଯାଏ। ଆଜି କଟକ ଭୁବନେଶ୍ୱରର ପୋଲିସ ସେବା ଭବନଠାରେ ଏହି ସଡ଼କ ସୁରକ୍ଷା ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ସମସ୍ତ ନାଗରିକ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା, ଦ୍ରୁତ ବେଗରେ ଗାଡ଼ି ଚଳାଇବା ନାହିଁ, ଟ୍ରାଫିକ୍ ନିୟମ ପାଳନ କରିବା, ରାସ୍ତାର ବାମ ପଟରେ ଚାଲିବା, ରଙ୍ଗ ରୁଟ୍ରେ ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ, ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ। ଏହିପରି ଅନେକ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି କମିଶନରେଟ ପୋଲିସ ଏବଂ ଟ୍ରାଫିକ୍ ପୋଲିସ। ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ, ପରିବାର ସହ ଖୁସିରେ ରୁହନ୍ତୁ।
ଆଜି ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ। ଏଇଟା ଜାତୀୟ ସ୍ତରରେ ପାଳନ କରାଯାଉଛି କମିଶନରେଟ ପୋଲିସ ତରଫରୁ। କମିଶନରେଟ ପୋଲିସ ଏବଂ ତାର ଟ୍ରାଫିକ୍ ପୋଲିସ ଯେଉଁ କଟକ ଭୁବନେଶ୍ୱରରେ ବ୍ୟବସ୍ଥା ଅଛି, ସେମାନେ ମଧ୍ୟ ପାଳନ କରୁଛନ୍ତି। ଏହି ପାଳନ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିବାଦନ ଜଣାଉଛି। ଆଉ ସମସ୍ତଙ୍କୁ ଏଇ ଅବସରରେ ମୁଁ ନିବେଦନ କରିବି ଯେ ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ନିଜ ଜୀବନ ଏବଂ ଧନକୁ ମଧ୍ୟ ରକ୍ଷା କରିପାରିବେ। ଘରୁ ଯେମିତି ସୁରକ୍ଷିତ ଅବସ୍ଥାରେ ବାହାରୁଛନ୍ତି, ସେମିତି ସୁରକ୍ଷିତ ହେଇ ଘରକୁ ଫେରନ୍ତୁ। ଘରେ ବି କିଏ ଆପଣଙ୍କୁ ଅପେକ୍ଷା କରିକି ରହିଛି। ରାସ୍ତାର ବାମ ପଟରେ ଚାଲନ୍ତୁ, ରାସ୍ତାରେ ରଙ୍ଗ ରୁଟ୍ରେ ଡ୍ରାଇଭ୍ କରନ୍ତୁ ନାହିଁ କି ରାସ୍ତାରେ ରଙ୍ଗ ରୁଟ୍କୁ ଅପଣାନ୍ତୁ ନାହିଁ। ଗାଡ଼ି ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ କରାନ୍ତୁ। ମନ ଇଚ୍ଛା ଯେକୌଣସି ଜାଗାରେ ପାର୍କିଂ କରିଦେବା ଫଳରେ ଷ୍ଟ୍ରାଣ୍ଡେଡ଼ ଭେହିକଲ୍ ସହିତ ବାଡ଼େଇ ହେଇକି ମଧ୍ୟ ବିଭିନ୍ନ ଦୁର୍ଘଟଣା ଘଟୁଛି।
आपका self responsibility and discipline riding करते समय होना चाहिए। हेलमेट पहनना चाहिए। अगर आप टू व्हीलर पे हैं, बच्चों के साथ हैं, तो और प्रिकॉशन में होना चाहिए। एंड हेलमेट छोटे बच्चों को भी पहनाना चाहिए। मेनी पीपल जस्ट हेलमेट भी अच्छे क्वालिटी का हो, it's not that कि आप, और कितने लोगों में देखती हूँ कि बेल्ट नहीं लगा होता, जस्ट फॉर ऐसे। सो this all things हम लोग आज दिखाने जा रहे हैं कि प्रॉपर राइड कैसे होना चाहिए। एंड इससे अच्छा क्या होगा जब सारी police force and traffic police एक साथ सब जा रहे हैं और ये डिसिप्लिन दिखाने के लिए, तो definitely we will touch people कि कैसे राइड करना चाहिए।
ପ୍ରଥମ ସୋପାନରେ ଆଜି ଆପଣ ଦେଖୁଥିବେ ଗୋଟେ ବଡ଼ ହ୍ୟୁମାନ୍ ବାଇକ୍ ରାଲି ସଡ଼କ ସୁରକ୍ଷା ସଚେତନତାକୁ ବାର୍ତ୍ତାକୁ ବହନ କରି ଏବେ ଆଗକୁ ହେଉଛି। ସଡ଼କ ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯଦି ଦେଖିବେ, ବାର୍ଷିକ ସଡ଼କ ଦୁର୍ଘଟଣାରେ ଭାରତରେ ବା ରାଜ୍ୟରେ ଯେତେ ଲୋକ ମରନ୍ତି, କୌଣସି ଦୈବୀ ଦୁର୍ବିପାକରେ ବି ଏତେ ଲୋକ ମରନ୍ତି। ଏଇ ଯେଉଁ ମୃତ୍ୟୁ ହାରକୁ ରୋକିବା ଆମର ଗୋଟେ ବିରାଟ ଦାୟିତ୍ୱ।
ଭୁବନେଶ୍ୱରରୁ ରବିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।